ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଭଦ୍ରକ ପରେ ଏବେ ଧାମନଗର ବ୍ଲକରେ ମାତିଛନ୍ତି ଲୁଟେରା। ବାଇକ୍ ଯୋଗେ ଆସି ଝାମ୍ପି ନେଉଛନ୍ତି ପିନ୍ଧିଥିବା ସୁନା ଅଳଙ୍କାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର କଲେଜ ନିକଟରେ। ସୂଚନା ଅନୁସାରେ ସ୍ୱାମୀ ଓ ସ୍ତ୍ରୀ ନଦୀଗାଁରୁ ମୋଟର ସାଇକେଲ ଯୋଗେ ଆନନ୍ଦପୁର ଶ୍ୱଶୁର ଘରକୁ ଯାଉଥିବା ବେଳେ ସ୍ତ୍ରୀର ବେକରୁ ସୁନା ଚେନ୍ ଛିଡ଼ାଇ ନେଲେ ଦୁର୍ବୃତ୍ତ। ଏନେଇ ଧାମନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଲେ ନନ୍ଦୀଗାଁ ନିବାସୀ କହ୍ନେଇ ସାହୁ ଓ ତାଙ୍କ ସ୍ତ୍ରୀ ଶ୍ରୀମତୀ ରଞ୍ଜିତା ସାହୁ। ଏମାନେ ଦୁର୍ବୃତ୍ତମାନଙ୍କ ପିଛା କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ପାଇନଥିଲେ। ଏହି ଘଟଣାରେ ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଦେଇଛି।
ଆନନ୍ଦପୁର।
ଆସୁଥିଲେ କୁଆଡ଼େ?
ଆନନ୍ଦପୁର ନଦୀଗାଁ ଯାଉଥିଲି।
କ'ଣ ହେଲା? କ'ଣ ବାଟରେ?
ବାଟରେ କଲେଜ ଛକ ପାଖରେ।
ଜୋର ଟିକେ କୁହନ୍ତୁ।
ଜୋର କୁହ, ଜୋର କୁହ।
ଦୁଇ ଜଣ ବାଇକ୍ରେ ଆସିକି ଟାଣିନେଲେ ଚେନ୍ଟା।
କ'ଣ ନେଇଛନ୍ତି ଆପଣଙ୍କର?
ଚେନ୍ଟି।
ଆଉ କ'ଣ ନେଇଛନ୍ତି? ଆପଣ ପଡ଼ିଲେ ନା ପଡ଼ିନାହାନ୍ତି?
ନା, ପଡ଼ି।
ଆପଣ ତାପରେ କ'ଣ କଲେ?
ତାପରେ କ'ଣ କିଛି ଭୁଲ କଲେ, ସେ କରିକି ସ୍ପିଡ଼ରେ ଗାଡ଼ି ଚଲେଇଲେ, ପଳେଇଲେ।
କେଉଁ ଜାଗାରେ ଘଟଣାଟା ଘଟିଲା?
କଲେଜ।
ଧାମନଗର କଲେଜ କୁହ, ଧାମନଗର କଲେଜ।
ଧାମନଗର କଲେଜ।
ସେ କେତେ ଜଣ ଥିଲେ ଦେଖିଛନ୍ତି ନା?
ଦୁଇ ଜଣ।
ଦୁଇ ଜଣ ଥିଲେ ବାଇକ୍ରେ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.